ପାରଳାଖେମୁଣ୍ଡିରୁ ନକଲି ନୋଟ୍ ଜବତ କରାଯାଇଛି। ଯେଭଳି ଭାବେ ସୂଚନା ରହିଛି, ଏକ ଘରେ ନକଲି ନୋଟ୍ ରହିଥିଲା। ଯେଉଁଭଳି ଭାବେ ଆଗକୁ ନିର୍ବାଚନ ରହିଛି ଏବଂ ନିର୍ବାଚନ ପୂର୍ବରୁ ଏତେ ମାତ୍ରାରେ ନକଲି ନୋଟ୍ ଜବତ କରିବା ଯାହାକି ସାଧାରଣରେ ଚର୍ଚ୍ଚା ସୃଷ୍ଟି ହୋଇଛି। ବର୍ତ୍ତମାନ ଯଦି ପୁରା ଘଟଣା ଉପରେ ନଜର ପକାଇବା, ଯେଉଁଭଳି ଭାବେ ପାରଳାଖେମୁଣ୍ଡିରୁ ନକଲି ନୋଟ୍ ଜବତ କରାଯାଇଛି, ନକଲି ନୋଟ୍ ତିଆରି କରି ବାହାରକୁ ଚାଲାଣ କରୁଥିବା ଖବର ପାଇବା ପରେ ପାରଳାଖେମୁଣ୍ଡିର ଏକ ଘରେ ରେଡ୍ କରାଯାଇଥିଲା ଏବଂ ନକଲି ନୋଟ୍ ତିଆରି କରି ଚାଲାଣ କରୁଥିବା ଅଭିଯୋଗରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଛି। ସେମାନଙ୍କଠାରୁ ଅଧିକ ତଥ୍ୟ ହାସଲ କରିବା ପାଇଁ ପଚରାଉଚରା କରୁଛି। ନକଲି ନୋଟ୍ କିପରି ତିଆରି ହେଉଥିଲା ଏବଂ ଏହି ନକଲି ନୋଟ୍କୁ କିପରି ବାହାରକୁ ଚାଲାଣ କରାଯାଉଥିଲା, ସେ ନେଇ ଅଧିକ ଅନୁସନ୍ଧାନ ଜାରି ରଖିଛି ପୋଲିସ। ଅଟକ ଥିବା ଦୁଇ ଜଣ ବ୍ୟକ୍ତି, ଯେଉଁ ବ୍ୟକ୍ତି ଦୁଇ ଜଣ ଅଟକ ଅଛନ୍ତି, ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି ନା ନାହିଁ କିମ୍ବା ୟାଙ୍କ ପଛରେ କେଉଁ ଗ୍ୟାଙ୍ଗର ହାତ ରହିଛି, ତାକୁ ନେଇ ମଧ୍ୟ ଅଧିକ ଖୋଳତାଡ଼ କରୁଛି ପୋଲିସ। ଦୀର୍ଘ କେତେ ଦିନ ଧରି ଏଭଳି କାମ ଚାଲୁଥିଲା, ସେ ନେଇ ମଧ୍ୟ ତନାଘନା କରାଯାଉଛି। ଅଟକ ଦୁଇ ଯୁବକଙ୍କର ଆଉ ଜଣେ ସହଯୋଗୀ ବାହାର ରାଜ୍ୟର ବୋଲି ମଧ୍ୟ ପୋଲିସକୁ ସୂଚନା ମିଳିଛି। ତେବେ ଘଟଣାସ୍ଥଳରୁ ସେ ଫେରାର ହେବାରେ ସକ୍ଷମ ହୋଇଛି। ପୋଲିସ ତାକୁ ଧରିବା ପାଇଁ ଜାଲ ବିଛାଇଛି। ନିର୍ବାଚନକୁ ଆଉ ଅଳ୍ପ ଦିନ ବାକି ଥିବା ବେଳେ ଏତେ ମାତ୍ରାରେ ନକଲି ନୋଟ ଜବତ ବେଶ ଗୁରୁତ୍ୱ ବଢ଼ାଇ ଦେଉଛି। ପାରଳାଖେମୁଣ୍ଡିରୁ ଜବତ ହୋଇଛି ନକଲି ନୋଟ୍। ନକଲି ନୋଟ୍ ତିଆରି କରି ବାହାରକୁ ଚାଲାଣ କରୁଥିବା ଖବର ପାଇବା ପରେ ପାରଳାଖେମୁଣ୍ଡିର ଏକ ଘରେ ରେଡ୍ କରିଥିଲା ପୋଲିସ। ନକଲି ନୋଟ୍ ତିଆରି କରି ଚାଲାଣ କରୁଥିବା ଅଭିଯୋଗରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଅନ୍ୟପଟେ ନକଲି ନୋଟ୍ କିପରି ତିଆରି ହେଉଥିଲା ଏବଂ ନକଲି ନୋଟ୍କୁ କିପରି ବାହାରକୁ ଚାଲାଣ କରାଯାଉଥିଲା, ସେ ନେଇ ଅଧିକ ଅନୁସନ୍ଧାନ ଜାରି ରଖିଛି ପୋଲିସ। ଅଟକ ଥିବା ଦୁଇ ଜଣ ବ୍ୟକ୍ତିଙ୍କର ଏହି ଘଟଣାରେ ପୁରାପୁରି ସମ୍ପୃକ୍ତି ରହିଛି ନା ଆ ପଛରେ କେଉଁ ର୍ୟାକେଟ୍ର ହାତ ରହିଛି, ସେ ନେଇ ମଧ୍ୟ ପୋଲିସ ଖୋଳତାଡ଼ କରୁଛି। ଦୀର୍ଘ କେତେ ଦିନ ଧରି ଏଭଳି ଏକ କାର୍ଯ୍ୟ ଚାଲୁଥିଲା, ସେ ନେଇ ମଧ୍ୟ ପୋଲିସ ଅନୁସନ୍ଧାନ କରୁଛି। ଅଟକ ଦୁଇ ଯୁବକଙ୍କର ଆଉ ଜଣେ ମଧ୍ୟ ସହଯୋଗୀ ରହିଛନ୍ତି, କିନ୍ତୁ ଯେଉଁ ସୂଚନା ରହୁଛି ସେହି ସହଯୋଗୀ ହେଉଛନ୍ତି ଅନ୍ୟ ଏକ ରାଜ୍ୟର, ସେ ଫେରାର ଅଛନ୍ତି। ତାଙ୍କୁ ଧରିବା ପାଇଁ ପୋଲିସ ତନାଘନା କରୁଛି। ନିର୍ବାଚନକୁ ଆଉ ଅଳ୍ପ ଦିନ ବାକି ରହିଛି। ନିର୍ବାଚନକୁ ଅଳ୍ପ ଦିନ ବାକି ଥିବା ଆଗରୁ ଏତେ ମାତ୍ରାରେ ନକଲି ନୋଟ ଜବତ ହେବା ଯାହାକି ବେଶ ଚର୍ଚ୍ଚା ସୃଷ୍ଟି କରୁଛି। ଯେଭଳି ଆପଣ ଦେଖିପାରୁଛନ୍ତି, ଏ ହେଉଛି ଭିଜୁଆଲ, ଏ ହେଉଛି ସେହି ଦୃଶ୍ୟ, କେତେ ମାତ୍ରାରେ ନକଲି ନୋଟ୍ ଏକ ଘରୁ ଜବତ କରାଯାଇଛି ଏବଂ ଯେଭଳି ଭାବେ ଗଦା ଗଦା ନକଲି ନୋଟ୍ ଜବତ କରାଯାଇଛି। ଏହା ପଛରେ ଦୁଇ ଜଣ ବ୍ୟକ୍ତି ଧରାପଡ଼ିଛନ୍ତି, ଦୁଇ ଜଣ ଅଭିଯୁକ୍ତ ଧରାପଡ଼ିଛନ୍ତି, ଜଣେ ଫେରାର ଅଛି। ଯେଉଁ ଫେରାର ଅଛି ଯେଉଁ ବ୍ୟକ୍ତି ଜଣକ, ସେ ବାହାର ରାଜ୍ୟର ବୋଲି ଜଣାପଡ଼ିଛି, କିନ୍ତୁ ଯେଉଁ ଦୁଇ ଜଣ ଧରାପଡ଼ିଛନ୍ତି ସେମାନଙ୍କଠାରୁ ପୋଲିସ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ନେବା ପାଇଁ ଚେଷ୍ଟା କରୁଛି, ପଚରାଉଚରା କରୁଛି ଏବଂ ଯେଉଁ ତଥ୍ୟ ପ୍ରକୃତରେ ଏଇ ଦୁଇ ଜଣଙ୍କର ସମ୍ପୃକ୍ତି ରହିଛି ନା ପଛରେ କେଉଁ ରାକେଟ କାମ କରୁଛି, ସେ ନେଇ ମଧ୍ୟ ପୋଲିସ ତଦନ୍ତ କରୁଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀତାନାଥ ପଣ୍ଡା। ସୀତାନାଥ, ଯଦି ଆଲୋଚନା କରିବା, ପାରଳାଖେମୁଣ୍ଡିରୁ ଏତେ ମାତ୍ରାରେ ନକଲି ନୋଟ୍ ଜବତ ହୋଇଛି ଏବଂ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି, ଜଣେ ବାହାର ରାଜ୍ୟର, ସେ ଫେରାର ଅଛି। ତେବେ ପ୍ରକୃତରେ ପୋଲିସ ହାତରେ କିଛି ସୁରାକ ଲାଗିଲାଣି କି? ଯେଉଁ ଦୁଇ ଜଣଙ୍କୁ ଗିରଫ କରିଛି, କେବଳ ଏଇ ଦୁଇ ଜଣଙ୍କର ହାତ ରହିଛି ନା ପଛରେ ଏକ ବଡ଼ ରାକେଟ କାମ କରୁଛି?
ହଁ ସୌମ୍ୟା, ଗଜପତି ଜିଲ୍ଲା ପୋଲିସକୁ ମିଳିଛି ବଡ଼ ସଫଳତା। ନିର୍ବାଚନ ପୂର୍ବରୁ ବଡ଼ ଧରଣର ଜାଲ ନୋଟ କାରଖାନାକୁ ଠାବ କରିଛି ପାରଳାଖେମୁଣ୍ଡି। ଶ୍ରୀଧର ନଗରରେ ସେକେଣ୍ଡ ଲାଇନରେ ଏକ ଭଡ଼ା ଚାଲିଥିଲା ଜାଲ ନୋଟ କାରବାର। କୌଣସି ସୂତ୍ରରୁ ଏହାର ସୁରତ ପାଇ ଗତ ରାତ୍ର ହେଉଥିବା ନଜର ଉପରେ ରଖିଥିଲେ। ଆଜି ଉକ୍ତ ଘରେ ଉପରେ ଚଢ଼ାଉ କରି ବିପୁଳ ପରିମାଣର ଟଙ୍କା ସହ ନୋଟ ତିଆରି କରିବା ପାଇଁ ସାମଗ୍ରୀକୁ।
ତେବେ ସୀତାନାଥ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ କି ଆପଣ ଯେଭଳି ଭାବେ ସୂଚନା ଦେଉଥିଲେ, ନୋଟ୍ ଯେଉଁଥିରେ ତିଆରି କରାଯାଉଛି ସେ ସାମଗ୍ରୀ ଏବଂ ବିପୁଳ ପରିମାଣର ନୋଟକୁ ଜବତ କରାଯାଇଛି, ତେବେ ଆନୁମାନିକ ଆମେ ଆପଣ କହିପାରିବେ କି କେତେ ପରିମାଣର ନୋଟ୍ ଥିଲା, ଆମାଉଣ୍ଟ କେତେ ଥିଲା ପାଖାପାଖି?
ପ୍ରାୟ 2,50,000 ଉର୍ଦ୍ଧ୍ୱ ନୋଟକୁ ଜବତ କରିଛି ପାରଳା ପୋଲିସ। ଚଢ଼ାଉ କରିଲା ବେଳେ ଉକ୍ତ ତାରୁ ଦୁଇ ଜଣଙ୍କୁ ଧରିବାରେ ସଫଳତା ହୋଇଛି। ସେମାନଙ୍କର ହେଲେ ଗୁରାଣ୍ଡି ଗ୍ରାମର ମହାଦେଇପୁରର କରୁଣାକର ପରିଡ଼ା ଓ ସନ୍ତୋଷ ମାଝୀ ବୋଲି ଜଣାପଡ଼ିଛି। ଆନ୍ଧ୍ରପ୍ରଦେଶର ବସୁନ୍ଧରା ଗ୍ରାମ ବୋଲି ଜଣାପଡ଼ିଛି।
ନିହାତି ରୂପେ ସୀତାନାଥ, ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ପୋଲିସ ହାତରେ ନକଲି ନୋଟ୍ ଲାଗିଛି ଏବଂ ଦୁଇ ଜଣ ଅଭିଯୁକ୍ତକୁ ମଧ୍ୟ ପୋଲିସ ଗିରଫ କରିସାରିଛି, ଆଉ ଜଣେ ମଧ୍ୟ ଫେରାର ଥିବାର ସୂଚନା ରହୁଛି। ତେବେ ଯେଉଁ ବ୍ୟକ୍ତି ଫେରାର ଅଛନ୍ତି ତା ବାବଦରେ କିଛି ସୂଚନା ପୋଲିସ ହାତରେ ଲାଗିଲାଣି କି?
ହଁ, ଅଭିଯୁକ୍ତ ଦୁଇ ଜଣଙ୍କୁ ଆରେଷ୍ଟ କଲା ପରେ ପଚରା ପରେ ପର୍ଦ୍ଦାଫାଶ ହେବ ବୋଲି ସେ ଦିଗରେ ପୋଲିସ ତଦନ୍ତ କରୁଛି। ତାପରେ ଆବଶ୍ୟକ ହେଲେ ରିମାଣ୍ଡରେ ନେବେ ବୋଲି ଏସପି ସାରା ଶର୍ମା ଆମକୁ ସୂଚନା ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ସୀତାନାଥ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି। ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ଗଦା ଗଦା ପରିମାଣର ନକଲି ନୋଟ୍ ଜବତ ହୋଇଛି, ଦୁଇ ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି, ଜଣେ ଫେରାର ଅଛନ୍ତି। ଯେଉଁ ବ୍ୟକ୍ତି ଜଣକ ଫେରାର ଅଛନ୍ତି ସେ ଅନ୍ୟ ରାଜ୍ୟରେ ଥିବା ବୋଲି ସୂଚନା ରହୁଛି। କିନ୍ତୁ ପ୍ରକୃତରେ ଏହି ଦୁଇ ଜଣ ବ୍ୟକ୍ତି ଏଥିରେ ସମ୍ପୃକ୍ତି ରହିଛି, ତିନି ଜଣଙ୍କର ନା ପଛରେ ଏକ ବଡ଼ ର୍ୟାକେଟ୍ କାମ କରୁଛି, ତାକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ କରୁଛି।